Welcome to my channel Swapna Tutorial. ତ ଆମେ ଅନୁଶୀଳନୀ 2A କରୁଥିଲେ, 5 ନମ୍ବର ପର୍ଯ୍ୟନ୍ତ କରିସାରିଥିଲେ। ତ ଆଜି 6 ନମ୍ବରଠୁ କରିବା। ଯେଉଁମାନେ 5 ନମ୍ବର ପର୍ଯ୍ୟନ୍ତ ଦେଖିନ, ସେମାନେ ଡେସ୍କ୍ରିପସନରେ ଲିଙ୍କ୍ସ ଅଛି, ଯାଇକି ଦେଖିପାରିବ, ବା ଚ୍ୟାନେଲର ଗୋଟେ ପ୍ଲେ ଲିଷ୍ଟ ଅଛି କ୍ଲାସ୍ 10 ମ୍ୟାଥମେଟିକ୍ସ 2021, ସେଠି ଯାଇକି ବି ଦେଖିପାରିବ କି କ'ଣ କ'ଣ ବିଷୟ ପଢ଼ାଯାଇଛି। ହେଲା, ତ ଏବେ ଦେଖିବା କି 6 ନମ୍ବରଟା କେମିତି କରିବା। ଗୋଟେ ଇକ୍ୱେସନ୍ ଦେଇଛି, ଯଦି 4x square minus 13x plus k is equals to 0, ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେ ର ମୂଲ୍ୟ ନିରୂପଣ କର। ଆମକୁ ଇକ୍ୱେସନଟା କେତେ କହିଛି? 4x square minus 13x plus k is equals to 0। ମୂଳ ଦୁଇଟା ଆଲଫା ଆଉ ବିଟା। ସେ କହୁଛି ଗୋଟେ ମୂଳ ଅପରଟିର 12 ଗୁଣ। ଲେଟ୍ ଆଲଫାଟା ହେଲା ବିଟାର 12 ଗୁଣ, ଠିକ ଅଛି। ତ ପ୍ରଥମେ ମୁଁ ଆଲଫା ପ୍ଲସ୍ ବିଟା ବାହାର କରିବି। ଆଲଫା ପ୍ଲସ୍ ବିଟା କେମିତି ବାହାର କରନ୍ତି? ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତ ମାଇନସ୍ ଅଫ୍ ବି ର ମୂଲ୍ୟ କେତେ? ମାଇନସ୍ 13, ବିଭକ୍ତ ଏ ର ମୂଲ୍ୟ ହେଲା 4। ଏଠି ଆଗେ ଲେଖିପାରିବା କି ଏଟା 4, ବିଟା ମାଇନସ୍ 13 ଆଉ ସିଟା ହେଲା କେ। ତ ମାଇନସ୍ ମାଇନସ୍ ପ୍ଲସ୍ 13 ବାଇ 4। ଏଠି କ'ଣ କରିପାରିବା ନା ଆଲଫା ବଦଳରେ କେତେ ଲେଖିପାରିବା? 12 ବିଟା ଲେଖିପାରିବା, ପ୍ଲସ୍ ବିଟା। ଆଲଫା ବଦଳରେ ମୁଁ ଏଠି 12 ବିଟା ଲେଖିଲି, ପ୍ଲସ୍ ବିଟା ଥିଲା। ତ ଆଲଫା ବିଟାରେ ବିଟା ଆଡ଼ ହେଲେ କେତେ ହେଇଯିବ? 13, ସରି, 12 ବିଟାରେ ବିଟା ଆଡ଼ ହେଲେ 13 ବିଟା। ତ ବିଟା କେତେ ହେଇଯିବ? 13 ବାଇ 4। 13ଟା ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ, ଯୋଉଟାକି 13 ବାଇ 4 ଗୁଣନ 1 ବିଭକ୍ତ 13। 13 13 କଟିଯିବ, ତ କେତେ ହେଇଯିବ ବିଟାର ମୂଲ୍ୟ? 1 ବାଇ 4 ହେଲା। ତାପରେ ଆଲଫା ଗୁଣନ ବିଟାର ସୂତ୍ର କ'ଣ? ସି ବାଇ ଏ ନୁହେଁ? ସି ବାଇ ଏ ହେଲେ ସି ର ମୂଲ୍ୟଟା କେତେ? କେ, ବିଭକ୍ତ ଏ ର ମୂଲ୍ୟଟା କେତେ? 4। ଆଲଫା ଗୁଣନ ବିଟା, ଆଲଫାଟା କେତେ? 12 ବିଟା ଇଣ୍ଟୁ ବିଟା। ତ 12 ବିଟାର ବିଟା ଗୁଣିଲେ କେତେ ହେଇଯିବ? Beta square is equals to k by 4। ତ ବିଟା ସ୍କୋୟାରଟା, ସରି, ବିଟାର ମୂଲ୍ୟ ପକେଇଦେବା। 12ଟାକୁ ଆରପଟେ ନେଇ ହରଣ କରିପାରିବା, ନହେଲେ ଏକାଥରେ ପକେଇଦେବା। ବିଟାର ମୂଲ୍ୟ କେତେ? 1 ବାଇ 4। 1 ବାଇ 4ର ବର୍ଗ ସେ ସମାନ କେ ବାଇ 4। ଦେଖ, 12 ଗୁଣନ 1 ବାଇ 4ଟା କେତେ ହେଇଯିବ? 1 ବାଇ 16। 1 ବାଇ 4ର ବର୍ଗ ହେଇଛି, 1ର ବର୍ଗ 1, 4ର ବର୍ଗ 16। ତ 2ରେ କାଟି ପାରିବ ବା 4ରେ କାଟି ପାରିବ। 4 3 12, 4 ଚଉ 16 is equals to k by 4। 3 କେ 3 ବିଭକ୍ତ 4 is equals to କେ ବିଭକ୍ତ 4। 4 4 କଟିଯିବ, ତ କେ ର ମୂଲ୍ୟଟା କେତେ ରହିବ? 3। ସେ ଆମକୁ କ'ଣ କହିଥିଲା? କେ ର ମୂଲ୍ୟ ନିରୂପଣ କର। ତ କେ ର ମୂଲ୍ୟ କେତେ ହେଇଗଲା? 3 ହେଇଗଲା। ବୁଝିଛ? ସହଜ ଅଙ୍କଟା। ଆଲଫା ପ୍ଲସ୍ ବିଟା କରିକି ବିଟାର ମୂଲ୍ୟ ବାହାର କରିବା, ଆଲଫା ଇଣ୍ଟୁ ବିଟା କରିକି କେ ର ମୂଲ୍ୟ ବାହାର କରିଦେଲେ। ତାପରେ ନେକ୍ସଟ 7 ନମ୍ବର କରିବା। X square minus 5x plus p is equals to 0, ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ p ର ମୂଲ୍ୟ ନିରୂପଣ କର। ଆମକୁ ଫାର୍ଷ୍ଟ ଇକ୍ୱେସନଟା କେତେ ଦେଇଛି ନା x square minus 5x plus p is equals to 0। ଗୋଟେ ମୂଳ ଅନ୍ୟ ଅପେକ୍ଷା 3 ଅଧିକା। ତ ମନେକର ଯେଉଁ ଆଲଫାଟା ବିଟା ଅପେକ୍ଷା 3 ଅଧିକ, ତ 3 ମିଶାଣ କଲେ ଆମର ଏଠି ଏ କେତେ? 1। ବି କେତେ? ମାଇନସ୍ 5। ସି କେତେ? ପି। ଏକ୍ସ ସ୍କୋୟାରର ସହଗଟା ଏ, ଏକ୍ସର ସହଗଟା ବି ଆଉ ଧ୍ରୁବକ ପଦଟା ହେଲା ସି। ତ ଆଲଫା ପ୍ଲସ୍ ବିଟା ବାହାର କରିବି, ସୂତ୍ର କ'ଣ? Minus b by a। Alpha ବଦଳରେ ବିଟା ପ୍ଲସ୍ 3 ଲେଖିପାରିବି। ଏ ଆଲଫା ବଦଳରେ କ'ଣ ଲେଖିଲି? Beta plus 3 plus beta is equals to minus of ବି ର ମୂଲ୍ୟ ମାଇନସ୍ 5 ବିଭକ୍ତ ଏ ର ମୂଲ୍ୟ ହେଲା 1। ବିଟାରେ ବିଟା ମିଶିଲେ କେତେ ହେବ? 2 beta plus 3 is equals to minus minus plus 5। 5 ବିଭକ୍ତ 1ଟା ବି ସେ 5 ହେବ। ତ 2 beta is equals to 5 plus 3ଟା ପଟକୁ ଆସିଲେ ମାଇନସ୍ 3 ହେଇଯିବ। 5ରୁ 3 ଫେଡ଼ିଲେ 2। 2 ବିଟାଟା 2 ହେଲେ ବିଟାଟା କେତେ ହେଇଯିବ? 2 ବାଇ 2, 1। ବିଟାର ମୂଲ୍ୟ ପାଇଲେ 1। ତାପରେ କ'ଣ କହିଥିଲା ନା ଆମକୁ ଆଲଫାର ମୂଲ୍ୟ ବି ପାଇପାରିବା। ଆଲଫାର ମୂଲ୍ୟଟା କେତେ ହେଇଯିବ? ବିଟା ପ୍ଲସ୍ 3, ତ କେତେ ହେଇଯିବ? 1 plus 3 is equals to 4। ତାହେଲେ ମୂଳଦ୍ୱୟର ଗୁଣଫଳ ବାହାର କରିବା। Alpha into beta is equals to c by a formula। C ଜାଗାରେ ଆମର କେତେ ଅଛି? ପି ବାଇ ଏଟା 1। ତ ଆଲଫାର ମୂଲ୍ୟ 4 ପୂରଣ ବିଟାର ମୂଲ୍ୟ 1 is equals to p। P by 1 ଯାହା ପି ସେଇଆ। ତ ପି ର ଭ୍ୟାଲ୍ୟୁ କେତେ ହେଇଗଲା? 4 କେ 4। ଏଇଟା ହେଇଗଲା ଆମର ଆନ୍ସର। ହେଲା, ଆଲଫା ଆଉ ବିଟା ପାଇଗଲେ। ତ ଆଲଫା ଇଣ୍ଟୁ ବିଟାଟା ସି ବାଇ ଏ, ଯୋଉଟାକି ଆମର ପି ହେଇଗଲା। ତ ଆଲଫା ଇଣ୍ଟୁ ବିଟା 4 ଗୁଣନ 1 4, ପି ର ମୂଲ୍ୟଟା ହେଲା 4। ବୁଝିଛ?
ତାପରେ ଦେଖ, ନେକ୍ସଟ 8 ନମ୍ବର କରିବା। ଯଦି 2x square minus 5x plus 3 is equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta ସ୍କୋୟାରର ମୂଲ୍ୟ ନିରୂପଣ କର। ଠିକ୍ ଅଛି, ତମକୁ ଆଗେ ଇକ୍ୱେସନ୍ କ'ଣ କହିଛି ନା 2x square minus 5x plus 3 is equals to 0। A B C easily ପାଇପାରିବା। ଏ ର ଭ୍ୟାଲ୍ୟୁଟା କେତେ? 2। ବି ର ଭ୍ୟାଲ୍ୟୁଟା କେତେ? -5। ସି ର ଭ୍ୟାଲ୍ୟୁ ହେଲା 3। ତ ଆମେ ପ୍ରଥମେ ଯେଉଁଟା ଜାଣିଛନ୍ତି ବାହାର କରିଦେବା। ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟା, ଏଇ ଦୁଇଟାର ସୂତ୍ର ଆମେ ଜାଣିଛନ୍ତି। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? Minus b by a। Minus ବିର ମୂଲ୍ୟ ହେଲା -5 ବାଇ ଏ ହେଲା 2। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ ଏଟା କେତେ ହେଇଯିବ? 5 ବାଇ 2। ଆଲଫା ଇଣ୍ଟୁ ବିଟାଟା କ'ଣ? ସି ବାଇ ଏ। ସୂତ୍ର ଦୁଇଟା ନିହାତି ମନେ ରଖିବ। ତ ସିଟା 3, ଏଟା 2, 3 ବାଇ 2। ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟା ପାଇଗଲେ, କିନ୍ତୁ ମୁଁ ମାଗିଛି କ'ଣ ନା alpha square beta plus alpha beta square। ତ ଆଲଫା ବିଟା କମନ୍ ନେଇ ଆସ, ଆଉ ଏଠି କେତେ ରହିବ? ଆଲଫା ପ୍ଲସ୍ ଏଠୁ ଆଲଫା ବିଟା କମନ୍ ନେଇ ଆସିଲେ କେତେ ରହିବ? ବିଟା। ଦେଖ, ଏବେ ଆମେ ବାହାର କରିପାରିବା। ଆଲଫା ଇଣ୍ଟୁ ବିଟାଟା ଆମର କେତେ? 3 ବାଇ 2 ଇଣ୍ଟୁ ଆଲଫା ପ୍ଲସ୍ ବିଟାଟା କେତେ? 5 ବାଇ 2। ତିନି ପଞ୍ଚା 15 ବିଭକ୍ତ ଦୁଇ ଦୁନେ ଚାରି। ତ ଭ୍ୟାଲ୍ୟୁ କେତେ ହେଇଗଲା ୟାର? Alpha square beta plus alpha beta square value ହେଲା 15 ବାଇ 4। ଏଇଟାର ମୂଲ୍ୟ ଆମକୁ ନିରୂପଣ କରିବା ପାଇଁ କହିଥିଲା। ବହୁତ ସହଜ ଏଇ ବିଷୟଟା। ତ ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଉଛି ତ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ହେଲା, ଯେମିତି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତ ତୁମ ପାଖରେ ଯାଇକି ନୋଟିଫିକେସନ୍ସ ପହଞ୍ଚିବ। ଦେଖ, ନେକ୍ସଟ 9 ନମ୍ବର କରିବା। ଦେଖ, 9 ନମ୍ବର ମୁଁ କ'ଣ କହୁଛି ନା ଯଦି 2x square minus 6x plus 3 is equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus one whole into beta plus one ଆମକୁ ନିରୂପଣ କରିବାର ଅଛି। ଯାହା ବି ମାଗିଥାଉ, ପ୍ରଥମେ ଆମେ alpha plus beta, alpha into beta ବାହାର କରିଦେବା, କାହିଁକି ନା ଏଇ ଦୁଇଟା ଆମେ ଜାଣିଛନ୍ତି। ବାକି ଯାହା ମାଗିଛି ସେଟା କେମିତି ହେଇପାରିବ ତାପରେ ଚିନ୍ତା କରିବା, ନୁହେଁ କି? ତ 2x square minus 6x plus 3 is equals to 0, ଯାହା ବି ବାହାରିବ ସେ ଦୁଇଟାକୁ ନେଇକି ହିଁ ବାହାରିବ। ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତ minus of minus 6 by 2, ଯେଉଁଟାକି 6 ବାଇ 2, 3 ହେଲା। ଆଲଫା ଇଣ୍ଟୁ ବିଟାଟା କ'ଣ ନା c by a, 3 by 2। Easily C ର ଭ୍ୟାଲ୍ୟୁ 3, ଏ ର ଭ୍ୟାଲ୍ୟୁ 2, ତ ଏଟା 3 ବାଇ 2। ଆମକୁ ମାଗିଥିଲା କ'ଣ ଏବେ ଚିନ୍ତା କରିବା। Alpha plus one whole into beta plus one। ଏହାର ସୂତ୍ର ତ ଆମେ ଜାଣିନାହାନ୍ତି, ତ ଗୁଣନ କରିଦେବା। Alpha whole into beta plus one plus one whole into beta plus one। ୟା ସହିତ ଗୁଣନ କଲେ ପୁଣି ଏକ ସହିତ ଗୁଣନ କଲେ ଏଟା କେତେ ହେଇଯିବ? ଆଲଫା ବିଟା ପ୍ଲସ୍ ଆଲଫାରେ ଏକ ଗୁଣନ କଲେ ଆଲଫା ପ୍ଲସ୍ ଏକରେ ବିଟା ଗୁଣନ କଲେ ବିଟା ପ୍ଲସ୍ ୱାନ୍। ଦେଖିଲ, ଆମେ ଆଲଫା ବିଟା ଜାଣିଛନ୍ତି, alpha into beta, alpha plus beta ଜାଣିଛନ୍ତି। ୱାନ୍ ତ ଗୋଟେ ନମ୍ବର। ତ ଆଲଫା ଇଣ୍ଟୁ ବିଟା କେତେ? 3 by 2 plus alpha plus beta କେତେ? 3 ପ୍ଲସ୍ ୱାନ୍। ଏବେ ଆମେ ଆଡ଼୍ କରିପାରିବା। LCM ଟୁ ମାନେ ସରି ଲସାଗୁ ଦୁଇ, ତ ଦୁଇରେ ଦୁଇ ହରିଲେ ଏକ, ତିନି କେ ତିନି, ପ୍ଲସ୍ ଦୁଇ ତିରି ଛଅ, ମିଶାଣ ଦୁଇ କେ ଦୁଇ। ଜାଣିପାରିଲ? ଏଠି ହର ଥିଲା ତ ଦୁଇରେ ଦୁଇ ହରିଲେ ଏକ, ତିନି କେ ତିନି। ଏଠି ହର ନଥିଲା ତ ଡାଇରେକ୍ଟ ନେଇ ଲବରେ ଗୁଣିଦେଲେ ଦୁଇ ତିରି ଛଅ, ଏଟା ଦୁଇ କେ ଦୁଇ, ଛଅ ତିନି ନଅ, ନଅ ଦୁଇ 11 ବିଭକ୍ତ ଦୁଇ। ଉତ୍ତର କେତେ ହେଇଯିବ? 11 ବିଭକ୍ତ ଦୁଇ। Alpha plus one whole into sorry beta plus one ର ମୂଲ୍ୟ କେତେ ହେଇଯିବ? 11 ବାଇ 2। ହେଲା, ସବୁଗୁଡ଼ା ସହଜରେ ବାହାର କରିପାରିବ। କେବଳ ଟିକେ ମୁଣ୍ଡ ଖଟେଇବାର ଅଛି ଯେ କ'ଣ ଚେଞ୍ଜେସ୍ କଲେ ଆମର ଆଲଫା ଇଣ୍ଟୁ ବିଟା ଓ ଆଲଫା ପ୍ଲସ୍ ବିଟା ଫର୍ମାଟକୁ ଆସିଯିବ, କାହିଁକିନା ସେ ଦୁଇଟାର ଭ୍ୟାଲ୍ୟୁ ଆମେ ଆଗରୁ ଜାଣିଥିବା। ହେଲା,